ମ୍ୟାଡ଼ାମ୍ ଅପରାଜିତା, ଆପଣ ବିଜେଡ଼ି ସହିତ ବିବାଦ ଅଛି ନା ବୈରୀ ଅଛି?
କୌଣସି ଲୋକ ଯେ ଯେଉଁ ରାଜନୈତିକ ଦଳର ଥାନ୍ତୁ, ସମସ୍ତଙ୍କ ସାଙ୍ଗରେ ଭଲ ସମ୍ବନ୍ଧ ରଖିବା ପାଇଁ ଚେଷ୍ଟିତ ହେଉଛି। ଆଉ ମୁଁ ଗୋଟିଏ ଜିନିଷ କହେ ଯେ ଓଡ଼ିଶାର ବିକାଶ ଚାହୁଁଛି, ଆଉ ବିକାଶର କୌଣସି ଦଳ ନଥାଏ।
ବୋଧେ ଆପଣ ଚେଷ୍ଟା କରୁଛନ୍ତି, ସଫଳ ହେଇନାହାନ୍ତି ଏଇଥିପାଇଁ ଯେ ଗତ ବର୍ଷ ପ୍ରତିଷ୍ଠା ଦିବସରେ ଆପଣଙ୍କୁ ଡକାଗଲା ନାହିଁ, ଇନଭିଟେସନରେ ନାଁ ଦିଆଗଲା ନାହିଁ। ଆପଣ ଅଭିମାନ କଲେ, କ୍ଷୋଭ ପ୍ରକାଶ କଲେ, ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ବି ଜଣାଇଲେ, ଚିଠି ବି ଲେଖିଥିଲେ। ଏଥର ପୁଣି
ସାଂସଦ ପଦ ଏଇଟା ସାମ୍ବିଧାନିକ ପଦ, ଆଉ ସାମ୍ବିଧାନିକ ପଦକୁ ସମ୍ମାନ ଦେବା ସମସ୍ତେ ବାଧ୍ୟ ଅଛନ୍ତି।
ପ୍ରୋଟୋକଲରେ ଅଛି।
ପ୍ରୋଟୋକଲରେ ଅଛି। ସାମ୍ବିଧାନିକ ମର୍ଯ୍ୟାଦାର ରକ୍ଷା କରିବା ଏଇଟା ଆମମାନଙ୍କର ଦାୟିତ୍ୱ, ଆମମାନଙ୍କର କର୍ତ୍ତବ୍ୟ। ରାଜ୍ୟ ସରକାରଙ୍କର ଦୟାରେ ମୁଁ ଭୁବନେଶ୍ୱରର ସାଂସଦ ହେଇନାହିଁ। ମୋତେ ସାଂସଦ କରିଛନ୍ତି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ହଜାର ହଜାର ଲୋକ। ତାଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ, ଆଶୀର୍ବାଦ ଯୋଗୁଁ ଆଜି ଆପଣଙ୍କ ସାମ୍ନାରେ ମୁଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଲୋକସଭା ସାଂସଦ ହିସାବରେ ବସିଛି। ସେଇଥିପାଇଁ ରାଜ୍ୟ ସରକାର ନ ଚାହିଁଲେ ବି, ନ ଇଚ୍ଛା କଲେ ବି, ଯେହେତୁ ସାଂସଦ ସାମ୍ବିଧାନିକ ପଦ, ସେମାନେ ଡାକିବାକୁ ବାଧ୍ୟ। ଏଇଟା ମୋର ଅଧିକାର ଆଉ ତାଙ୍କର କର୍ତ୍ତବ୍ୟ। କିନ୍ତୁ ବନ୍ଧୁ, ମୁଁ ଆପଣଙ୍କୁ କହିଦିଏ, ଗତ ବର୍ଷ ସେମାନେ ତ୍ରୁଟି କଲେ, ଏଥର ସେମାନେ କଲେ। ଏଇଟା ନିଶ୍ଚିତ ଭାବରେ ମୁଁ କହିବି ଏଇଟା ଡେଲିବରେଟ୍, ଏଇଟା ଜାଣିକି କରାଅଛି। ଦିଦି ଥର ଏମିତି ହେଲା, ଯେହେତୁ ଗଲା ଥର ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟକୁ ବି ଲେଖିଥିଲି। ମୁଁ ଜାଣିନି ସେ ଚିଠିଟା ତାଙ୍କୁ ଦିଆଗଲା କି ନାହିଁ, ସେ ପଢ଼ିଲେ କି ନାହିଁ, ସେଟା ଅଲଗା କଥା ଅଛି, କିନ୍ତୁ ମୁଁ ଲେଖିଥିଲି। ଆଉ ଗୋଟେ ଘଟଣା ହେଲା।
ନାଇଁ, ମୁଖ୍ୟମନ୍ତ୍ରୀ ପଢ଼ିଲେ ନା ନାହିଁ ଆପଣଙ୍କର ସନ୍ଦେହ ହେଉଛି?
ସନ୍ଦେହ ଅଛି, ସମସ୍ତଙ୍କର ସନ୍ଦେହ ଅଛି, ସମସ୍ତଙ୍କର ସନ୍ଦେହ ଅଛି।
କ'ଣ ପାଇଁ? ଆପଣ ତ ଭଲ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଜାଣିଛନ୍ତି।
ଦେଖନ୍ତୁ, ଏଇଟା କେବଳ ମୋର ସନ୍ଦେହ ନୁହେଁ, ଏଇଟା ସମସ୍ତଙ୍କର ସନ୍ଦେହ ଅଛି। ଦେଖନ୍ତୁ, କଥା ଅଛି, ଆଉ ଗୋଟେ ଘଟଣା ହେଇଛି ଯେଉଁଟାକି ହେଇପାରେ ଲୋକଲୋଚନକୁ ଆସିନାହିଁ, ଯେହେତୁ ମୁଁ କହିନାହିଁ। ଆଦରଣୀୟ ମାନନୀୟ ରାଷ୍ଟ୍ରପତି ମହୋଦୟା ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ କିଛି ଦିନ ତଳେ ଓଡ଼ିଶା ରାଜ୍ୟ ଆସିଥିଲେ।
ହଁ,
ରିସେପସନ୍ ଟିମ୍ରେ ମୋର ନାଁ ନଥିଲା
କିନ୍ତୁ ଆପଣ ତ ଥିଲେ, ଆପଣ ରିସିଭ୍ କରିଥିଲେ।
କହୁଛି। ତାପରେ ଆମର ଯେଉଁ ଏୟାରପୋର୍ଟରେ ରିସେପସନ୍ ଟିମ୍ରେ ଏଠିକାର ସାଂସଦ ହିସାବରେ ଏଇଟା ମୋର ଡ୍ୟୁଟି, ମୋର କର୍ତ୍ତବ୍ୟ, ମୁଁ ତାଙ୍କୁ ସମ୍ମାନ ଜଣେଇକି ତାଙ୍କୁ ସ୍ୱାଗତ କରିବି। କିନ୍ତୁ ମୋର ନାଁ ନଥିଲା। ଯେତେବେଳେ ମୁଁ ନିଜର ନାଁ ଦେଖିଲି ନାହିଁ, ମୁଁ ବି ହତପ୍ରଭ ହେଲି। ଜଣାପଡ଼ିଲା ଯେ ରାଜ୍ୟ ସରକାର ସ୍ଥାନୀୟ ଲୋକଙ୍କର ନାଁ ପଠେଇଲେ, ସାଂସଦଙ୍କର ନାଁ ସେ ରିସେପସନ୍ କମିଟିରେ ଦେଲେ ନାହିଁ। ତାଙ୍କର ଇଚ୍ଛା ନଥିଲା ଯେ ମୁଁ ସେଠି ଠିଆ ରହିବି ଯେତେବେଳେ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ, ଆଦରଣୀୟ ମାନନୀୟ ରାଷ୍ଟ୍ରପତି ମହୋଦୟା ପ୍ଲେନ୍ରୁ ଓହ୍ଲେଇବେ। ଆପଣ ବିଶ୍ୱାସ କରିବେନି, ରାଷ୍ଟ୍ରପତିଜୀଙ୍କର କାର୍ଯ୍ୟାଳୟ ହସ୍ତକ୍ଷେପ କଲା। ରାଷ୍ଟ୍ରପତିଜୀଙ୍କର କାର୍ଯ୍ୟାଳୟ ରାଜ୍ୟ ସରକାରକୁ ନିର୍ଦ୍ଦେଶ ଦେଲା ଯେ ଆମର ସାଂସଦ ସେଠି ରହିବେ, ଆଉ ତାପରେ ମୋତେ ରଖାଗଲା। ଏଇଟା କେଉଁ ପ୍ରକାରର ମାନସିକତା ଦେଖନ୍ତୁ। ଏଇଟା ରାଜ୍ୟ ସରକାରଙ୍କର ସଂସ୍କାର, ତାଙ୍କର ଚରିତ୍ର ଦର୍ଶାଉଛି।
ଯେ କେନ୍ଦ୍ରୀୟ ଯୋଜନାରେ ଆପଣ ଆପଣଙ୍କ ନାଁଟା ଲେଖି ଦେଉଛନ୍ତି, ବିଧାୟକଙ୍କ ନାଁ ଲେଖୁନାହାନ୍ତି। ଇଏ ବିଜେଡ଼ିର ଅଭିଯୋଗ,
ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିବାକୁ ଚାହେଁ।
ମନ୍ତ୍ରୀଙ୍କ ଅଭିଯୋଗ।
ହଁ, ମନ୍ତ୍ରୀଙ୍କର ଅଭିଯୋଗ। ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିବାକୁ ଚାହେଁ ଯେ 13 ତାରିଖ, 13 ଅପ୍ରିଲ ଏବେ ଆମେ ନିଯୁକ୍ତି ପତ୍ର ବାଣ୍ଟିଲୁ। ରୋଜଗାର ମେଳା ହେଇଥିଲା ରେଲୱେ ଅଡିଟୋରିୟମରେ। ତାର ଯେ ଇନଭିଟେସନ୍ କାର୍ଡ଼ ଯେଉଁଟାକି ରେଲୱେ ବାଲା ଦେଇଥିଲେ, ସେ ଇନଭିଟେସନ୍ କାର୍ଡ଼ ଆଜି ମୋତେ କିଏ ହାତରେ ଦେଲେ। ଏଥିରେ ମୁଁ ଦେଖୁଛି address by Shri Sushant Kumar Raut, Honourable MLA, Bhubaneswar North. ଏଇଟା ହେଉଛି ଇନଭିଟେସନ୍ କାର୍ଡ଼। ଏଇଟା ଗୋଟିଏ ଇନଭିଟେସନ୍ କାର୍ଡ଼ ମୋ ହାତରେ ଆସିଲା, ମୁଁ ଦେଲି। ମୋ ପାଖରେ ପାଖାପାଖି ଏମିତି 8ଟା ଇନଭିଟେସନ୍ କାର୍ଡ଼ ଅଛି।
କିନ୍ତୁ ବିଜେଡ଼ିର ଅଭିଯୋଗ ହେଉଛି ରେଲ ମନ୍ତ୍ରୀଙ୍କ ସହିତ ଆପଣ ଆଲୋଚନା କଲେ ଇଏ ଷ୍ଟେସନ ଅପଗ୍ରେଡେସନ୍ ପାଇଁ, ସେଠି ମଧ୍ୟ ବିଧାୟକ ଯାଇଥିଲେ ଅନନ୍ତ ନାରାୟଣ ଜେନା, ତାଙ୍କୁ କହିବାର ସୁଯୋଗ ଦିଆଗଲା ନାହିଁ, ମେୟରଙ୍କୁ ଡକାଗଲା ନାହିଁ।
ଦେଖନ୍ତୁ, ଏଇଟା ଠିକ୍ ନୁହେଁ। ଶ୍ରୀ ଅନନ୍ତ ନାରାୟଣ ଜେନାଜୀ ଆମ ସାଙ୍ଗରେ ବସିଥିଲେ, ତାଙ୍କର ତାଲିକାରେ ତାଙ୍କର ନାଁ ଥିଲା। ଆଦରଣୀୟ ପ୍ରତାପ ଷଡ଼ଙ୍ଗୀକୁ ବି କହିବାକୁ ଦିଆଗଲା ନାହିଁ, ଏଇଟା ଟିକେ ମନେ ରଖିବେ। ଆଦରଣୀୟ ସୁର ରାଉତରାୟ ଥିଲେ, ତାଙ୍କୁ ବି କହିବାକୁ ଦିଆଗଲା ନାହିଁ। ସମୟ ସ୍ୱଳ୍ପତା ଯୋଗୁଁ ଦିଆଗଲା ନାହିଁ, କିନ୍ତୁ ଡକାଯାଇଛି, ତାଙ୍କୁ ବସାଯାଇଛି।
କିନ୍ତୁ ମେୟରଙ୍କୁ ଡକାଗଲା ନାହିଁ।
ଏକ କଥା କହିଦିଏ। ଦ୍ୱିତୀୟ କଥା ଦେଖନ୍ତୁ, ଆମେ ଏଇ କଥାରେ ମାନନୀୟ ମେୟର ମହୋଦୟଙ୍କୁ କିମ୍ବା ଶ୍ରୀ ଅଶୋକ ପଣ୍ଡାଜୀକୁ ଆଣିବା ନାହିଁ। ସେମାନଙ୍କୁ ଦୋଷ ଦେଲେ ଠିକ୍ ହେବ ନାହିଁ। ଆମମାନେ ତାଙ୍କୁ ଦେଖିଲୁ ମିଡ଼ିଆରେ ଯେତେବେଳେ ସେମାନେ ତାଙ୍କର କ୍ୟାପିଟାଲ ଫାଉଣ୍ଡେସନ ଡେରେ ପ୍ରତିକ୍ରିୟା ଦେଉଥିଲେ, ଅତ୍ୟନ୍ତ ବ୍ୟତିବ୍ୟସ୍ତ, ବିବ୍ରତ। କୋଉଠି ନା କୋଉଠି ତାଙ୍କୁ ଦେଖିକି ଲାଗିଲା, ମୁଁ ହସିଲି, ସମସ୍ତେ ହସିଲେ ଯେ ସରକାରକୁ କଭର ଅପ୍ କରିବା ପାଇଁ ଚାହୁଁଛନ୍ତି। କ'ଣ କରିବେ ସେମାନଙ୍କୁ?
ଆପଣ କହୁଛନ୍ତି ସେମାନେ ନିର୍ଦ୍ଦେଶ ମାନୁଥିଲେ।
ନିଶ୍ଚିତ ଭାବରେ ସେମାନଙ୍କୁ କୁହାଯାଉଛି କରିବା ପାଇଁ, ତାଙ୍କର ଦୋଷ ନାହିଁ, ସେଥିପାଇଁ ଆମେ ତାଙ୍କୁ କଥାବାର୍ତ୍ତାରେ ଆଣିବା ନାହିଁ।
ଆପଣ ମନ୍ତ୍ରୀଙ୍କୁ ଦୋଷ ଦେବେ ନାହିଁ ଏବଂ ସରକାରଙ୍କୁ ଦୋଷ ଦେବେ, ଇଏ କ'ଣ ରାଜନୀତି ଭିତରେ ପଲିଟିକ୍ସ ନୁହଁ?
ଦିଅନ୍ତୁ, ମୁଁ ରାଜ୍ୟ ସରକାରକୁ ଦୋଷ ଦେବି। ଆପଣ ଜାଣିଛନ୍ତି ମୁଁ କାହାକୁ ଦୋଷ ଦେଉଛି, ଡିସିସନ୍ ଟେକିଂ ଅଥରିଟିକୁ ଦୋଷ ଦେଉଛି।
ମୁଁ ସିନା ଜାଣିଛି, ଭିଉଅର୍ସ କେମିତି ଜାଣିବେ, ଲୋକ କେମିତି ଜାଣିବେ?
ଆପଣ ଜାଣିଛନ୍ତି ତୃତୀୟ ମହଲାରେ ଯେଉଁମାନେ ବସୁଛନ୍ତି, ଯେଉଁମାନେ ଏ ରାଜ୍ୟକୁ ଚଲାଉଛନ୍ତି, ମୁଁ ତାଙ୍କୁ ଦୋଷ ଦେବି। ଦେଖନ୍ତୁ, ମୋର
ରାଜ୍ୟକୁ ମୁଖ୍ୟମନ୍ତ୍ରୀ ଚଳାଉଛନ୍ତି, 22-23 ବର୍ଷର ମୁଖ୍ୟମନ୍ତ୍ରୀ ଚଳାଉଛନ୍ତି।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀକୁ ଦୋଷ ଦେବି, ମୁଖ୍ୟମନ୍ତ୍ରୀଙ୍କୁ ଯେ ଏଡ୍ ଅଛନ୍ତି ତାଙ୍କୁ ଦୋଷ ଦେବି। ମୁଖ୍ୟମନ୍ତ୍ରୀଙ୍କୁ ଲୋକ ବାଛିଛନ୍ତି ଆଜ୍ଞା, ଯଦି ଭଲ କାମ ହେବ ମୁଖ୍ୟମନ୍ତ୍ରୀଙ୍କୁ କ୍ରେଡିଟ୍ ଯିବା କଥା, ଆଉ କାହାକୁ କ୍ରେଡିଟ୍ ଯିବା କଥା ନୁହେଁ। ମୁଁ ବାରମ୍ବାର ଏ କଥା କହିବି, କ୍ରେଡିଟ୍ ଅନ୍ୟମାନେ ନେବା ପାଇଁ ଚେଷ୍ଟା ନ କରନ୍ତୁ, ତାଙ୍କୁ ମୁଁ ଦୋଷ ଦେବି।
ମୁଖ୍ୟମନ୍ତ୍ରୀଙ୍କ ଜାଗାରେ ଗୋଟେ ପାୱାର ପ୍ଲସ୍ କାହିଁ ଲାଗେ ସବୁବେଳେ? ମୁଖ୍ୟମନ୍ତ୍ରୀ ପ୍ଲସ୍ ଏଡ୍,
ଏଇଟା ଆମର ଦୁର୍ଭାଗ୍ୟ। ଯେଉଁ ଦିନଠୁ ଓଡ଼ିଶା ରାଜ୍ୟର ଗଠନ ହେଇଛି ଏ ପର୍ଯ୍ୟନ୍ତ କେବେ ବି ଏମିତି ହେଇଛି କି ଯେ ଜଣେ ବି ଓଡ଼ିଆ ସେଠି ବସିନାହାନ୍ତି ଆମର ମୁଖ୍ୟମନ୍ତ୍ରୀଙ୍କୁ ଆଡ଼ଭାଇସ୍ କରିବା ପାଇଁ? ଏଇଟା କେଉଁ ପ୍ରକାର ଶାସନ, କେଉଁ ପ୍ରକାର ପ୍ରଶାସନ? ଆମେ ଓଡ଼ିଆ ଲୋକ ଆଜ୍ଞା, ମୁଁ ଏଠିକାର ବୋହୂ।
ଇଏ ତ ସଙ୍ଗୀନ ଅଭିଯୋଗ।
ବହୁତ ବଡ଼ ଅଭିଯୋଗ।
ଆପଣ ପ୍ରଥମ କରି ଅଭିଯୋଗ ଆଣୁଛନ୍ତି,
ଆଉ ଦେଖନ୍ତୁ, କଷ୍ଟ ହେଉଛି ସେଥିପାଇଁ ଦେଖୁଛି, ଏଥିପାଇଁ କହୁଛି। କାହିଁକି ଆମର ଜଣେ ଓଡ଼ିଆ ଅଫିସର କାହିଁକି ସେଠି ବସି ନାହାନ୍ତି?
ଆପଣ ସ୍ପେସିଫିକ୍ ଅଭିଯୋଗ ଆଣୁଛନ୍ତି,
ସେମାନେ କ'ଣ ଯୋଗ୍ୟ ନାହାନ୍ତି? ଅଫିସର ସେଠି ବସିଛନ୍ତି, ରିଟାୟାର୍ଡ ବି और ସର୍ଭିଂ ବି। କାହିଁକି କ୍ରେଡିଟ୍ ଜଣେ କାହିଁକି ନେଉଛନ୍ତି? ମୁଖ୍ୟମନ୍ତ୍ରୀଙ୍କୁ କ୍ରେଡିଟ୍ ଦିଅନ୍ତୁ, ଭଲ ଲାଗିବ। ବ୍ଲେମ୍ ମୁଖ୍ୟମନ୍ତ୍ରୀ ନେବେ। ସବୁବେଳେ ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସିକି 4.5 କୋଟି ଓଡ଼ିଶାବାସୀଙ୍କ ଆଖିରେ ଆଖି ମିଶେଇକି କଥା ହେବା ଦରକାର। ଆଜ୍ଞା, ଗୋଟେ କଥା ମୁଁ ପଚାରିବାକୁ ଚାହୁଁଛି। 22 ବର୍ଷ ଗୋଟିଏ ସରକାର, 1936ରେ ଓଡ଼ିଶା ରାଜ୍ୟ ଗଠନ ହେଲା, ବର୍ତ୍ତମାନ ସୁଦ୍ଧା ଏ 22 ବର୍ଷ ଭିତରେ କାହିଁକି ଓଡ଼ିଆ କଣ୍ଟ୍ରାକ୍ଟର ମାନେ ଏଇ ଲେଭେଲକୁ ଯାଇପାରିନାହାନ୍ତି କି ବଡ଼ ବଡ଼ ପ୍ରୋଜେକ୍ଟସ୍ ନେବେ? ଆପଣ ଡ୍ରିଙ୍କିଂ ୱାଟର ଦେଖନ୍ତୁ, ଆପଣ ଇରିଗେସନ୍ ଦେଖନ୍ତୁ, ଆପଣ ବଡ଼ ବଡ଼ ରୋଡ଼ ଇନଫ୍ରାଷ୍ଟ୍ରକ୍ଚର ଦେଖନ୍ତୁ, ପ୍ୟାକେଜ୍ କରିକି ଦିଆହେଇଛି। କାହିଁକି ଏଠି ସାଉଥ ଇଣ୍ଡିଆନ୍ କଣ୍ଟ୍ରାକ୍ଟର୍ସ କେବଳ ଆସିକି କାମ କରିବେ? ଆଜ୍ଞା, କାହିଁକି ଆମ ଓଡ଼ିଆ କଣ୍ଟ୍ରାକ୍ଟରକୁ ଏତେ ସାହାଯ୍ୟ କାହିଁକି କରାଗଲା ନାହିଁ ଯେ ସେମାନେ ସେ ଲେଭେଲର ହେଇଥାନ୍ତେ ଆଜି? ମୁଁ ସେଇ ସବୁ ଯେ କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି, ବଡ଼ ବଡ଼ କଣ୍ଟ୍ରାକ୍ଟର ବଡ଼ ବଡ଼ ପ୍ରୋଜେକ୍ଟସ୍ ନେଇଛନ୍ତି, ମୁଁ ତାଙ୍କର ପ୍ରଫେସନାଲ କମ୍ପିଟେନ୍ସ ଉପରେ କ୍ୱେଶ୍ଚନ୍ ମାର୍କ କରୁନାହିଁ। କିନ୍ତୁ ଆମ ଓଡ଼ିଆ କଣ୍ଟ୍ରାକ୍ଟର୍ସ ମାନଙ୍କୁ କାହିଁକି ସେଇ ପ୍ରକାର ଏନଭାୟରନମେଣ୍ଟ, ଏ ପ୍ରକାର ସପୋର୍ଟ ଦିଆଗଲା ନାହିଁ ଯେ ସେମାନେ ଏଠିକାର ବଡ଼ ବଡ଼ କଣ୍ଟ୍ରାକ୍ଟସ୍ ନେଇଥାନ୍ତେ?
ଗ୍ରୋନ୍ ଅପ୍ କରାଯାଇ ନାହିଁ। ସଂସଦ ସହିତ ଅନ୍ୟ ବିଧାୟକ, ମେୟର ବା ରାଜ୍ୟ ସରକାର ସହିତ ସ୍ଥାନୀୟ ସାଂସଦଙ୍କ ଲଢ଼େଇ, ଇଏ ସଂଘୀୟ ବ୍ୟବସ୍ଥାର ପରିପନ୍ଥୀ ନୁହେଁ?
ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିଦିଏ, ଏଠିକାର ମୁଁ ସାଂସଦ, 7 ଜଣ ବିଧାୟକ ଅଛନ୍ତି। ମୋର କର୍ତ୍ତବ୍ୟ ଯେ ଯେଉଁଠି ହେଲା ସମସ୍ତଙ୍କୁ ସାହାଯ୍ୟ କରିବି। ଆମ Beyond party line.
Beyond party line.
ମୁଁ ସବୁବେଳେ ସବୁ ଭାଷଣରେ ଗୋଟିଏ କଥା କହେ ଯେ ବିକାଶର ଦଳ ନଥାଏ, ଦଳ ମତ ନିର୍ବିଶେଷରେ ଆମକୁ ବିକାଶର କାର୍ଯ୍ୟ କରିବାକୁ ପଡ଼ିବ।
ଆପଣଙ୍କର ବହୁତ ଚର୍ଚ୍ଚିତ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଯେତେବେଳେ ନୂଆ କ୍ୟାପ୍ଟେନ୍ ଆସିଥିଲେ ଯେ right man in a right place in right time.